Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ସବୁ କମର୍ସ ପିଲାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ଦଶମ ପରେ ପ୍ରାୟତଃ ପିଲା କ'ଣ ଚିନ୍ତା କରନ୍ତି କି ଆମେ ଆର୍ଟ୍ସ ନେବୁ କି ସାଇନ୍ସ ନେବୁ କି କମର୍ସ ନେବୁ, ହଁ ନା ନାହିଁ? ତ ଆରି ଭିତରେ କେତେକ ପିଲା କମର୍ସ ନେବାକୁ ମଧ୍ୟ ଇଚ୍ଛା କରନ୍ତି, ହଁ ନା ନାହିଁ? ତ କୁହନ୍ତି କି ଆମେ କେତେଜଣ କମର୍ସ ନେବୁ। ବୁଝିହେଉଛି? ସେ ଯେଉଁ କମର୍ସ ପଢ଼ିବା ପାଇଁ ଆମର କ'ଣ କ'ଣ ଦରକାର, କେଉଁଭଳି ଭାବରେ ସବଜେକ୍ଟ ଅଛି, ଆମେ ତ ସବୁ ନୂଆ ନା, ଜଷ୍ଟ 10th pass କରିଛେ, ତ ଆମ ପାଇଁ ଯାହାହେଲେ ବି ସେସବୁ ନୂଆ, ଆମେ ତା ବିଷୟରେ କିଛି ଜାଣିନେ। ତ ତାକୁ କିଭଳି ଭାବରେ ଜାଣିବା, ଭଲସେ ବୁଝିବା ଏବଂ ଆଗକୁ କାର୍ଯ୍ୟରେ ଲଗେଇ ପାରିବା, ସେଥିପ୍ରତି ଆମେ ଏଠାରେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। +2 commerce subject details explanation. Okay, ଦଶମ ପରେ କମର୍ସ ପଢ଼ିବାକୁ ଚାହୁଁଥିଲେ ଥରେ ମାତ୍ର ଦେଖନ୍ତୁ, ଯେ ଥରେ ଦେଖିଦେବ, ନିଶ୍ଚିତ ଭାବରେ ସବୁତକ ବୁଝିପାରିବ। କେଉଁ ସବଜେକ୍ଟ ବିଷୟରେ ଭଲ ଭାବରେ ପଢ଼ିବାକୁ ପଡ଼ିବ, କେଉଁ ବିଷୟ ବିଷୟରେ ସବଜେକ୍ଟ ପଢ଼ିବାକୁ ପଡ଼ିବ, ଆସନ୍ତୁ ଭଲ ଭାବରେ ଜାଣିବା। ପ୍ରଥମ କଥା ଦେଖ, କମର୍ସ ସବଜେକ୍ଟ ଆମର ପ୍ରଥମେ ହେଉଛି କମ୍ପଲସରି ସବଜେକ୍ଟ ଯେଉଁଟା ରହିଛି, ସେଇଟା ସମସ୍ତେ ନେଇପାରିବେ। ଟୋଟାଲ୍ ଆମର ତ ରହୁଛି 600 ମାର୍କ। ଟୋଟାଲ୍ +2ରେ କେତେ ମାର୍କ ଆମର? 600 ମାର୍କ। ସେଥିରୁ କମ୍ପଲସରି ଆମକୁ ବାଛିବାକୁ ପଡ଼ିବ, ଏସବୁ କମ୍ପଲସରି ନେବାକୁ ପଡ଼ିବ। ସେ ଆର୍ଟ୍ସ ପିଲା ହେଉ, ସାଇନ୍ସ ପିଲା ହେଉ କି କମର୍ସ ପିଲା ହେଉ, ସମସ୍ତଙ୍କର କମ୍ପଲସରି ସବଜେକ୍ଟଟା ସମାନ ଅଟେ। ବୁଝିପାରୁଛ ପ୍ରଥମ କଥା? ତାପରେ ଇଲେକ୍ଟିଭ୍ କ'ଣ ଚୁଜ୍ କରିବା, ସେଇଟାକୁ ମଧ୍ୟ ଦେଖିବା। ଫାର୍ଷ୍ଟ କଥା, ଏଇ ଯେଉଁ କମର୍ସ ସବଜେକ୍ଟର କମ୍ପଲସରି ଆମର କ'ଣ ପ୍ରଥମେ ନା ଇଂଲିଶ ଆଉ MIL। ବୁଝିପାରୁଛ? ଇଂଲିଶ ହେଉଛି ସବୁଥିରେ ଆମର ଇଂଲିଶରେ ଚାରୋଟି ବହି ରହିଛି। +2ରେ ଇଂଲିଶରେ ଚାରୋଟି ବହି ରହିଛି। ଏଇଟା ହେଉଛି କମ୍ପଲସରି। ବୁଝିପାରୁଛ? ସେକେଣ୍ଡ କମ୍ପଲସରି କ'ଣ ନା MIL। ଆ ଅର୍ଥ କ'ଣ ନା Mother Indian Language, Mother Indian Language। ତା ଅର୍ଥ କ'ଣ ନା ଯେଝା ମାତୃଭାଷା ଯିଏ ନେଇପାରିବ। ବୁଝିପାରୁଛ? ଯେଝାର ମାତୃଭାଷା ଯିଏ ନେଇପାରିବ, କିଛି ସେମିତି ନାହିଁ। ଯାହାର ଭାଷା ସାହିତ୍ୟ ସିଏ ସାହିତ୍ୟ ନେବ, ଯାହାର ଭାଷା ହିନ୍ଦୀ ସିଏ ହିନ୍ଦୀ ନେବ, ଯାହାର ଭାଷା ସାଂସ୍କ୍ରିଟ ସିଏ ସାଂସ୍କ୍ରିଟ ନେବ, ଯାହାର ଭାଷା ତାମିଲ, ଯାହାର ଭାଷା ଉର୍ଦ୍ଦୁ, ଯାହାର ଭାଷା ତେଲୁଗୁ, ଯାହା ଭାଷା ଯିଏ ନେଇପାରିବ କମର୍ସରେ। ବୁଝିପାରିଲ? ଫାର୍ଷ୍ଟ କମ୍ପଲସରିରେ ଇଂଲିଶ ଆଉ MIL। ଇଏ କେତେ ମାର୍କ ହେଲା? ଇଂଲିଶ ଆଉ MIL 200 mark ହେଇଗଲା। ଇଏ 100 ମାର୍କ, ଇଂଲିଶ 100 ମାର୍କ, ଇଏ 100 ମାର୍କ। ଟୋଟାଲ୍ ଆମର କେତେ ମାର୍କ ହେଇଗଲା? 200 ମାର୍କ ହେଇଗଲା। ଆଉ 400 ମାର୍କ କ'ଣ ଦେଖ, ଫାର୍ଷ୍ଟ ଇୟର୍ କଥା ଆଲୋଚନା କରିବା। ଓକେ, ଦେଖ, ଫାର୍ଷ୍ଟ ଇୟର୍ରେ କ'ଣ କରିବ ନା ଫାର୍ଷ୍ଟ ଇୟର୍ରେ ଏଇ ତିନୋଟି ସବଜେକ୍ଟ ନେବାକୁ ପଡ଼ିବ ସମସ୍ତଙ୍କୁ। ଗୋଟେ ହେଉଛି ଏନଭାରମେଣ୍ଟାଲ। ଏନଭାରମେଣ୍ଟାଲ ମାନେ ଅର୍ଥ ହେଉଛି କ'ଣ ନା ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନ ବିଷୟରେ ପଢ଼ିବାକୁ ପଡ଼ିବ ଆମକୁ। କ'ଣ? ଏନଭାରମେଣ୍ଟାଲ ସାଇନ୍ସ, ପରିବେଶ ବିଜ୍ଞାନ ବିଷୟରେ ପଢ଼ିବାକୁ ଆମକୁ ପଡ଼ିବ ଫାର୍ଷ୍ଟ ଇୟର୍ରେ। ବୁଝିପାରୁଛ ପିଲାମାନେ? ଏନଭାରମେଣ୍ଟାଲ ବିଷୟରେ ପଢ଼ିବାକୁ ପଡ଼ିବ। ସେକେଣ୍ଡରେ କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ପଡ଼ିବ ନା ଯୋଗ। ଯୋଗ ତ ସମସ୍ତେ ଜାଣିଛ, ତାରି ବିଷୟରେ କେଉଁଟା ଆମର ଲାଭ ହେବ, କେଉଁ ଯୋଗ କଲେ କିଭଳି ଭାବରେ କରାଯିବ, ତାରି ବିଷୟରେ, ଆମ ଶରୀର ପ୍ରତି ଭଲ କ'ଣ, ଖରାପ କ'ଣ, ସବୁ ଜିନିଷ ସେଇ ଯୋଗ ବିଷୟରେ ହିଁ ପଡ଼ିବ। ପଳେଇଲା। ଆଉ ଗୋଟେ ହେଉଛି କ'ଣ ନା ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ନର୍ମାଲ ଯିଏ ଦଶମ ପାସ୍ କରି ଯାଉଛନ୍ତି, normal basic computer education, normal କିଛି ଜିନିଷ କମ୍ପ୍ୟୁଟରର ସେଗୁଡ଼ାକ ଶିଖାଯିବ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇ ତିନୋଟି କେତେ ମାର୍କ ହେବ? 300 ମାର୍କ। ଇଏ 100, ଇଏ 100, ଇଏ 100, 300 ମାର୍କ। ସିଏ ଥିଲା 200 ମାର୍କ, ଟୋଟାଲ୍ ହେଇଗଲା ଆମର କେତେ ମାର୍କ? 500 ମାର୍କ। ବୁଝିପାରିଲ? ତାପରେ ଯିବା କ'ଣ ନା ଇଲେକ୍ଟିଭ୍ ଚୁଜ୍ କରିବାକୁ। ବୁଝିପାରୁଛ? ଇଲେକ୍ଟିଭ୍ ଆମେ କ'ଣ ଚୁଜ୍ କରିବା? ଫାର୍ଷ୍ଟ ଇୟର୍ ସେ କଥା ଗଲା। ତାପରେ ଇଲେକ୍ଟିଭ୍ କ'ଣ ଚୁଜ୍ କରିବା? ଇଲେକ୍ଟିଭ୍ ତୁମେ ଆକାଉଣ୍ଟାନ୍ସି କରିପାରିବ, ନହେଲେ ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ କରିପାରିବ, ନହେଲେ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ କରିପାରିବ। ଆକାଉଣ୍ଟାନ୍ସି ମାନେ କ'ଣ? ଯେଉଁଟା ବ୍ୟାଙ୍କ ଟ୍ରାନ୍ସଫର୍ କ'ଣ ହେବ, ବ୍ୟାଙ୍କର ସବୁ ଜିନିଷ କାମ ଗୁଡ଼ାକ, ସେଟା ହେଉଛି ଆକାଉଣ୍ଟାନ୍ସି। ତାପରେ ଆସିବ business studies and management. Business studies ମଧ୍ୟ ବିଜନେସ୍ କିଭଳି ଭାବରେ କରିବ, କେଉଁଠି କ'ଣ କରିବ, କମର୍ସ ମାନେ ହିଁ ତ ବିଜନେସ୍ କାମ ନା, ତ ତା ବିଷୟରେ କେମିତି ଶିଖିବା ହେବ, ବିଜନେସଟା କିଭଳି ହେଲେ ପ୍ରଫିଟ୍ ହେବ, କିଭଳି ଭାବରେ ଲସ୍ ହେବ, ସେଇ ଜିନିଷଟା ଆମେ ପଢ଼ିବା। ବୁଝିପାରୁଛ ନା ବୁଝିପାରୁନା? ତାପରେ ହେଉଛି କ'ଣ ନା ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଯେଉଁଟାକି ଆମର ରହିଲା ମିନ୍ ରହିଲା, ମେଡ଼ିଆନ୍ ରହିଲା, ଏଇ ସେ ଯେଉଁ ଗରିଷ୍ଠକ ଯେଉଁ କହନ୍ତିନି କି, ତାକୁ ଆମେ ଯେଉଁ ପରିସଂଖ୍ୟାନ ପଢ଼ୁଥିଲେ ଦଶମ ଶ୍ରେଣୀରେ, ଅଳ୍ପ ପଢ଼ିଥିଲେ, ଏଠି ବହୁତ ମାତ୍ରାରେ ପଢ଼ିବା। ବୁଝିପାରୁଛ ନା ବୁଝିପାରୁନା? ଫାଷ୍ଟ ଅଫ୍ ଏତିକି ହେଉଛି ଆମର ଇଲେକ୍ଟିଭ୍ ରହିଲା। ଆଉ ଗୋଟେ ଯେଉଁ ସବଜେକ୍ଟ ରହିଲା ଆମର କ'ଣ ନା ଦେଖ, ସାତଟି ସବଜେକ୍ଟ ଅଛି, ୟା ଭିତରୁ ଆମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ୟା ଭିତରୁ କ'ଣ ଆମକୁ ଗୋଟିଏ ଚୁଜ୍ କରିବାକୁ ଫାଷ୍ଟ ଇୟର୍ରେ ଗୋଟିଏ ଚୁଜ୍ କରିବା। +2 ମାନେ 2 ବର୍ଷ। ଫାଷ୍ଟ ଇୟର୍ରେ ଆମକୁ ଏଇଟା ଚୁଜ୍ କଲେ ସେକେଣ୍ଡ ଇୟର୍ରେ ଆମକୁ ଏଇଟା ଚୁଜ୍ କରିବାକୁ ପଡ଼ିବ। ବୁଝିପାରୁଛ ନା? ଅଲ୍ଟରନେଟିଭ୍ ଯଦି ଫାଷ୍ଟ ଇୟର୍ରେ ଆମେ ଏଇଟା ଚୁଜ୍ କରିଛେ, ତାହେଲେ ସେକେଣ୍ଡ ଇୟର୍ରେ ଏଇଟା ନେବାକୁ ପଡ଼ିବ। ଯଦି ଫାଷ୍ଟ ଇୟର୍ରେ ଏଇଟା ଚୁଜ୍ କରିଛେ, ଏଇଟା ଚୁଜ୍ କରିବାକୁ ପଡ଼ିବ। ଫାଷ୍ଟ ଇୟର୍ରେ ଏଇଟା ଚୁଜ୍ କରିଛେ, ତାହେଲେ ଏଇଟା ଚୁଜ୍ କରିବାକୁ ପଡ଼ିବ। ଏଇଟା ଚୁଜ୍ କରିଛେ, ଏଇଟା ଚୁଜ୍ କରିବାକୁ ପଡ଼ିବ। ଏଇଟା ଚୁଜ୍ କରିଛେ, ଏଇଟା। ଭଲସେ ବୁଝେଇବି କେମିତି କ'ଣ। ଦେଖ, କମର୍ସିଆଲ ବ୍ୟାଙ୍କିଂ ଫାଷ୍ଟ ଇୟର୍ ଯଦି ପଢ଼ୁଛ, ତୁମେ ଯଦି କମର୍ସିଆଲ ବ୍ୟାଙ୍କିଂ ବିଷୟରେ ପଢ଼ୁଛ, କମର୍ସର ବ୍ୟାଙ୍କିଂ ବିଷୟରେ ପଢ଼ୁଛ, ତାହେଲେ ସେକେଣ୍ଡ ଇୟର୍ରେ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ଇନ୍ସୁରାନ୍ସ ବିଷୟରେ ପଢ଼ିବାକୁ ପଡ଼ିବ। ବୁଝିପାରୁଛ? ସେକେଣ୍ଡ କଥା, ତୁମେ ଯଦି ଫାଷ୍ଟ ଇୟର୍ରେ ଫଣ୍ଡାମେଣ୍ଟାଲ ଅଫ୍ ଏଣ୍ଟରପ୍ରିନିୟର୍ସ ପଢ଼ୁଛ, ଏଣ୍ଟରପ୍ରିନିୟର ମାନେ ମନେକର ଦେଖ, ମନେକର ଗୋଟେ ଚାଷୀ ଅଛି, ଚାଷୀ ଆଳୁ ଚାଷ କରିଛି। ବୁଝିପାରୁଛ? ଚାଷୀ କ'ଣ କରୁଛି? ଆଳୁ ଚାଷ କରୁଛି। ଯିଏ ବିଜନେସ୍ ବାଲା କ'ଣ କରିବେ ତାକୁ ନା ଚାଷୀଠୁ 5 ଟଙ୍କାରେ ଆଣିବେ, 15 ଟଙ୍କାରେ ବିକିବେ। କେଉଁମାନେ? ବିଜନେସ୍ ବାଲା ଯେଉଁଟା, ଓକେ। କିନ୍ତୁ ଏଣ୍ଟରପ୍ରିନିୟର ବାଲା କ'ଣ କରିବେ? ଚାଷୀଠୁ ଆଣିବେ 5 ଟଙ୍କାରେ, ତାକୁ ଚିପ୍ସ କରିବେ, ଚିପ୍ସ କରିକି ତାକୁ 45 ଟଙ୍କାରେ ବିକିବେ। ବୁଝିପାରୁଛ ନା ବୁଝିପାରୁନା? ବୁଝିପାରିଲ? ଚାଷୀ ଯିଏ ଚାଷ କଲା, ପରିଶ୍ରମ କଲା, 5 ଟଙ୍କାରେ ବିକିଲା। ଯଦି ବେପାରୀ ନେଉଛି, ବେପାରୀ ତାକୁ କ'ଣ କରିବ? 10 ଟଙ୍କା ଲାଭରେ ବିକିବ, 15 ଟଙ୍କା ଗଲା। ତାପରେ ଏଣ୍ଟରପ୍ରିନିୟର ତାଠୁ ଚାଲାକ। କ'ଣ କରିବେ ନା 5 ଟଙ୍କାରେ ଚାଷଟି କିଣିବେ, ତାକୁ ଚିପ୍ସ କରିଦେବେ, ଚିପ୍ସ କରିକି ତାକୁ 45 ଟଙ୍କାରେ ବିକିବେ। ତାହେଲେ କେତେ ପ୍ରଫିଟ୍ ହେଲା? 40 ଟଙ୍କା ପ୍ରଫିଟ୍ ହେଲା। ବୁଝିପାରୁଛ ନା ବୁଝିପାରୁନା? ଏଇଟା ହେଉଛି ଏଣ୍ଟରପ୍ରିନର। ଯଦି ସେଇଟା ପଢ଼ୁଛ, ତାହେଲେ ତୁମକୁ ସେକେଣ୍ଡ ଇୟର୍ରେ କଷ୍ଟ ଆକାଉଣ୍ଟିଂ ନେବାକୁ ପଡ଼ିବ। ବୁଝିହେଲା? ତିନିରେ ଯଦି ତୁମେ ସେଲ୍ସମ୍ୟାନସିପ୍ ପଢ଼ୁଛ, ତାହେଲେ ତୁମେ ସେକେଣ୍ଡ ଇୟର୍ରେ ବିଜନେସ୍ ଇକୋନୋମିକ୍ସ ପଢ଼ିବାକୁ ବାଧ୍ୟ। 4 ନମ୍ବରରେ ଯଦି ତୁମେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପାନୀ ଆକାଉଣ୍ଟାନ୍ସ ପଢ଼ୁଛ, ଦେନ୍ ତୁମେ ଏଠି ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ପଢ଼ିବ। ଏଠି ମ୍ୟାନେଜମେଣ୍ଟ କରିବ, ସେଠି ପଢ଼ିବ, ଏଠି ମ୍ୟାନେଜମେଣ୍ଟ କରିବ। ଯଦି ଫାଷ୍ଟ ଇୟର୍ରେ କମର୍ସିଆଲ ଜୋଗ୍ରାଫି ନେଉଛ, ଜୋଗ୍ରାଫି ମଧ୍ୟ ଏଥିରେ ଅଛି, ତୁମେ ତାହେଲେ ଏଠି ରୁରାଲ ଡେଭଲପମେଣ୍ଟ। ରୁରାଲ ଡେଭଲପମେଣ୍ଟ ମାନେ ଗ୍ରାମର କେତେ ସବୁ ଜିନିଷ ଯେଉଁ ସୁବିଧା, ମାନେ କେମିତି ରୋଡ଼ କିଛି କମ୍ ଖର୍ଚ୍ଚରେ ଗୋଟେ ସୁନ୍ଦର ବହୁତ ଦିନ ଲାଷ୍ଟିଂ ରୋଡ଼ ତିଆରି ପାରିବ, ଗ୍ରାମର ଯେତେକ ଉନ୍ନୟନମୂଳକ କାର୍ଯ୍ୟ, ସେଇଟା ହେଉଛି ରୁରାଲ ଡେଭଲପମେଣ୍ଟ। ବୁଝିପାରୁଛ? ଆଉ ତାପରେ ଫାଷ୍ଟ ଇୟର୍ରେ ମଧ୍ୟ ଅଛି ଯଦି କମ୍ପ୍ୟୁଟର ଆପ୍ଲିକେସନ୍, ଆ ଭିତରୁ ଏଇ ସାତଟା ମଧ୍ୟରୁ ଗୋଟିଏ ନେବାକୁ ପଡ଼ିବ ତୁମକୁ। ବୁଝିପାରୁଛ? କମ୍ପ୍ୟୁଟର ଆପ୍ଲିକେସନ୍ 1 ଯଦି ପଢ଼ୁଛ, ଏଠି କମ୍ପ୍ୟୁଟର ଆପ୍ଲିକେସନ୍ 2 ପଢ଼ୁଛ। ଯଦି IT ଏଠି 1 ପଢ଼ୁଛ, ଏଠି IT 2 ପଢ଼ିବ। IT ଅର୍ଥ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ବୁଝିପାରୁଛ? ଇଏ ହେଇଗଲା 100 ମାର୍କ, ଟୋଟାଲ୍ ହେଇଗଲା ଆମର 600 ମାର୍କ। ବୁଝିହେଲା ନା ବୁଝିହେଲାନି? ହୋପ୍ ତୁମେ ସମାନ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.